ଝାରସୁଗୁଡ଼ା ଜିଲ୍ଲାପାଳ କାର୍ଯ୍ୟାଳୟ ସମ୍ମୁଖରେ ଶବ ରଖି ଧାରଣାରେ ବସିଲେ ଗ୍ରାମବାସୀ। ଅନ୍ତ୍ୟେଷ୍ଟି କ୍ରିୟା ପାଇଁ ଦାବି କଲେ ସ୍ୱତନ୍ତ୍ର ଜମି। ଜିଲ୍ଲା ପ୍ରଶାସନ ଦାବିକୁ ଦୃଷ୍ଟିରେ ରଖି ଆଗକୁ କାର୍ଯ୍ୟକାରୀ ପାଇଁ ଜିଲ୍ଲା ପ୍ରଶାସନ ପକ୍ଷରୁ ପଦକ୍ଷେପ ଗ୍ରହଣ ପାଇଁ ପ୍ରତିଶ୍ରୁତି। ଝାରସୁଗୁଡ଼ା ଜିଲ୍ଲା ହିର୍ମା ପଞ୍ଚାୟତର ଗରିଆଡିହି ଗ୍ରାମର ମାଧବୀ କିଷାନ ନାମକ ଜଣେ ମହିଳାଙ୍କ ମୃତ୍ୟୁ ହୋଇଥିଲା। ହେଲେ ଗରିଆଡିହି ଗ୍ରାମର ସମସ୍ତ ଜମି ଏନ୍ଏଲ୍ସି କମ୍ପାନୀ ଅଧିଗ୍ରହଣ କରିଥିବା ବେଳେ ସ୍ଥାନୀୟ ଅଞ୍ଚଳର ଲୋକଙ୍କ ପାଇଁ ଅନ୍ୟତ୍ର ଘର ତିଆରି କରାଯାଇଛି। ହେଲେ ସେମାନେ ଶବର ଅନ୍ତ୍ୟେଷ୍ଟି କ୍ରିୟା ପାଇଁ ଜମି ଦାବି କରି ଝାରସୁଗୁଡ଼ା ଜିଲ୍ଲାପାଳ କାର୍ଯ୍ୟାଳୟ ସମ୍ମୁଖରେ ମାଧବୀଙ୍କ ଶବ ରଖି ଧାରଣା ଦିଆଯାଇଥିଲା। ଏନ୍ଏଲ୍ସି ସମସ୍ତ ଜମି ଅଧିଗ୍ରହଣ କରିଛି, ଆମେ କେଉଁ ସ୍ଥାନରେ ଶବ ପୋତିବୁ ବୋଲି ଜମି ଦାବି କରିଥିଲେ ଏବଂ ଗ୍ରାମରେ ଏକ ପୋଖରୀ ପାଇଁ ମଧ୍ୟ ଅଧା ନିର୍ମାଣରେ ରହିଛି, ତାହାକୁ ପୂରଣ କରିବା ପାଇଁ ମଧ୍ୟ ଦାବି କରିଥିଲେ। ଲୋକଙ୍କ ଦାବିକୁ ନେଇ ଜିଲ୍ଲା ପ୍ରଶାସନ ମଧ୍ୟ ଦୃଷ୍ଟି ଦେଇ ଏହା ପ୍ରତି ପଦକ୍ଷେପ ଗ୍ରହଣ କରିବା ପାଇଁ ଜିଲ୍ଲା ପ୍ରଶାସନ ପକ୍ଷରୁ ଲୋକଙ୍କୁ ପ୍ରତିଶ୍ରୁତି ଦିଆଯାଇଛି। ତେବେ ଏହାକୁ ନେଇ ଏକ ଉପଯୁକ୍ତ ଜମି ଚିହ୍ନଟ କରି ଲୋକଙ୍କୁ ପ୍ରଦାନ କରାଯିବା ସହିତ ଅଧନିର୍ମିତ ପୋଖରୀକୁ ଆସନ୍ତା ଏକ ମାସ ମଧ୍ୟରେ ଶେଷ କରିବା ପାଇଁ ଜିଲ୍ଲା ପ୍ରଶାସନ ପକ୍ଷରୁ ଏନ୍ଏଲ୍ସି କମ୍ପାନୀକୁ ନିର୍ଦ୍ଦେଶ ଦିଆଯାଇଥିବା ନେଇ ଜିଲ୍ଲା ପ୍ରଶାସନ ପକ୍ଷରୁ ସୂଚନା ଦିଆଯାଇଛି। ନୂଆ ବରଷର ସଜବାଜ ସବୁଆଡ଼େ, ନୂଆ ଜିନିଷ ଘିନବାର ବିକବାର ଆରମ୍ଭ ହେଇଗଲାନ। ସେ ଭିତରେ ସବୁନୁ ଅଧିକା ବ୍ୟବହାର ହେଉଥିବା ଜିନିଷ ଆମର ମୋବାଇଲ ଫୋନ୍, ତାର କଭର। ଯଦି ନୂଆ ମୋବାଇଲ କଭର, ନୂଆ ଡିଜାଇନ ବାଲା କଭର ଦରକାର ବେଲେ ଜଲଦି ଯାଅ କଭର ୱାର୍ଲଡ, ମଙ୍ଗଳ ବଜାର। ସବୁ ପ୍ରକାରର କଭର ମିଲୁଛେ ସେନ। ଯେନ୍ତା ଚାହବେ ହେନ୍ତା ପାବେ ମୋବାଇଲ କଭର। ଡେରି ନାଇଁ କରି ଜଲଦି ଯାଉନ୍ କଭର ୱାର୍ଲଡ।